ମହିଳା ଗୋଷ୍ଠୀଙ୍କ ଠାରୁ ୭୮ ହଜାର ଟଙ୍କା ଠକେଇ, ଥାନାର ଦ୍ୱାରସ୍ଥ ହେଲେ ୧୫ ଜଣ ମହିଳା। ଜଳେଶ୍ୱର ଥାନା ଅଧୀନସ୍ଥ ନେତୁଆ ଗ୍ରାମରେ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ଗଠିତ ହୋଇଥିବା ଏକ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କୁ ଋଣ ଦେବା ନାମରେ ଏକ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଗୋଷ୍ଠୀର ୧୫ ଜଣ ମହିଳା ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିବରଣୀରୁ ପ୍ରକାଶ ଯେ ନେତୁଆ ଗ୍ରାମରେ ୧୫ରୁ ଉର୍ଦ୍ଧ୍ୱ ମହିଳା ଜଳେଶ୍ୱରରେ ଥିବା Satin Credit Care Network Limited ଅଧୀନରେ ୨୦୧୬ ମସିହାରେ Satin Credit Care Group Number A ନାମକ ଏକ ମହିଳା ଗୋଷ୍ଠୀ ଗଠନ କରିଥିଲେ। ଏ ଗୋଷ୍ଠୀ ଉକ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାଠାରୁ ଋଣ ଆଣି ନିୟମିତ ସୁଝି ଆସୁଥିଲେ। ତେବେ ଗତ ୪ ତାରିଖରେ ସଂସ୍ଥାର manager Bikash Maharana, field officer Sasmita Mallick, team manager Partha Sarathi Nayak ଏହି ଗୋଷ୍ଠୀର ମହିଳାମାନଙ୍କୁ ଜଣ ପିଛା ୧.୫ ଲକ୍ଷ ଟଙ୍କା ଋଣ ଦିଆଯିବ ଓ ସେଥିପାଇଁ ବକେୟା ଟଙ୍କା ସୁଝି ଦିଅ ବୋଲି କହିଥିଲେ। ଏହାପରେ ଗୋଷ୍ଠୀର ମହିଳାମାନେ ସେମାନଙ୍କ ବକେୟା ଋଣ ଟଙ୍କା ବାବଦରେ ସମୁଦାୟ ୭୮ ହଜାର ଟଙ୍କା ଫିଲ୍ଡ ଅଫିସର ସସ୍ମିତା ମଲ୍ଲିକଙ୍କୁ ପ୍ରଦାନ କରିଥିଲେ। ତେବେ ଏହି ଟଙ୍କା ନେଇ ସସ୍ମିତା ଅଫିସରେ ଜମା କରିନାହାନ୍ତି, ପରନ୍ତୁ ସେହି ଦିନଠାରୁ ସେ ଅଫିସରେ ଅନୁପସ୍ଥିତ ରହିଛନ୍ତି। ବକେୟା ଟଙ୍କା ଉକ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାର ଜମା ହୋଇନଥିବାରୁ ଏବେ ମହିଳାମାନଙ୍କ ନାମରେ ଋଣ ଟଙ୍କା ଗଡୁଛି ଓ ଆଗକୁ ଆଉ ସେମାନେ ଋଣ ପାଇବେ ନାହିଁ ବୋଲି ଶାଖା ପରିଚାଳକ ସେମାନଙ୍କୁ କହିଛନ୍ତି। ଏନେଇ ଆଜି ଗୋଷ୍ଠୀର ମମତା ସେନାପତି, ମନ୍ଦାକିନୀ ବେହେରା, ଗୀତାରାଣୀ ବେହେରା, କନକଲତା ଦାସ, ମାମିନୀ ବେହେରା, ସିପ୍ରା ରାଣୀ ବେହେରା, ବିନତୀ ପ୍ରଧାନ, ତିଳୋତ୍ତମା ବେହେରା, ପ୍ରତିମା ବେହେରା ପ୍ରମୁଖ ୧୫ ଜଣ ମହିଳା ସେମାନଙ୍କର ୭୮ ହଜାର ଟଙ୍କା କିପରି ଫେରିପାଇବେ ପଦକ୍ଷେପ ନେବାକୁ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମମତା ସେନାପତି, ଘର ହେଲା ସୁଗନେତୁଆ।
କ'ଣ ପାଇଁ ଆଜି ଥାନାକୁ କ'ଣ ପାଇଁ ଆସିଛନ୍ତି?
ଏଇ ସାଟିନ୍ ଗ୍ରୁପ୍ର ଆମ ପଇସା ନେଇକି ପଳେଇ ଯାଇଛନ୍ତି ଗ୍ରୁପ୍ ମ୍ୟାଡ଼ାମ୍।
କ'ଣ କହିଲେ?
ଯେ ଲୋନ୍ କରିଦେବେ କହିକି କହିଲେ ସୁଝି ଦିଅ, ପର୍ସନାଲ୍ ଲୋନ୍ କରିଦେବେ ୧.୫ ଲକ୍ଷ ଟଙ୍କା ଲେଖା। ସମସ୍ତ କତିରୁ କହିକି ମୋ କତିରୁ ୨୮ ହଜାର ଟଙ୍କା କ୍ଲୋଜିଂ ପଇସା ନେଇଛନ୍ତି। ଲୋନ୍ କାର୍ଡ଼ ବି ମୋ କତିରୁ ନେଇଯାଇଛନ୍ତି। କହିଲେ ଆଣିକି ଦେଇଯିବେ, ସିଗ୍ନେଚର୍ କରିକି ଆଣିକି ଘର କତିରେ ଦେଇଯିବେ। କିନ୍ତୁ ଆଉ ମୋ ଫୋନ୍ ଉଠାଉନାହାନ୍ତି କି ପୁରା ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ବିଏମ୍ କତିକି ଗଲାବେଳକୁ ବିଏମ୍ କହୁଛନ୍ତି ହଁ ବୁଝିବା ବୁଝିବା କହିଲେ। ତାପରେ ଆଜି 4-5 ଦିନ ହେଇଗଲା ଯେତେବେଳେ, ସେତେବେଳେ ମାନେ ବେଶୀ ଦିନ ହେଇଗଲା, ମାନେ ତାଲା ପକାଇ ଦେଇକି ଚାଲି ଯାଉଛନ୍ତି। ଆଜି ଯେତେବେଳେ ଗଲୁ ଯେ ଫୋନ୍ କଲାକୁ ନା ତୁମକୁ ତ 10ଟା ବେଳକୁ ଆସିତେ କହିଥିଲେ, ତୁମେ ଆସିଲେ କାହିଁ ଏତେ ଲେଟ୍ ହେଲା? ମୁଁ କହିଲି 10ଟା ବେଳେ ତ ଆମେ ଆସିକି ପହଞ୍ଚିଛୁ, ଆପଣ ତ ତାଲା ମାରିକି ପଳେଇ ଯାଇଛନ୍ତି। ନା ଆମେ କିଛି ବୁଝିପାରିବୁନି, ତୁମ ଯାହା ଇଚ୍ଛା ତୁମର କର, ଆମେ ଜାଣିନୁ କିଛି କଥା, ଆମେ କହିପାରିବୁନି। ନା ସସ୍ମିତା ମଲ୍ଲିକଙ୍କୁ କହିଲେ ତାଙ୍କ ଘରକୁ ଯାଅ, ଯଦି ତୁମର ପଇସା ନେଇ ପଳେଇଛନ୍ତି ତାଙ୍କ ଘରକୁ ଯାଅ। ଆମେ ତାଙ୍କ ଘରକୁ କ'ଣ ପାଇଁ ଯିବୁ? ଆମର ବିଏମ୍କୁ ଦରକାର ନା, ବିଏମ୍ ତେଣୁକରି ଆମ ପଇସା ବହନ କରିବେ। କାହିଁକିନା ଆମ କତିରୁ ଯାହା ଯେମିତି କରିକି ଧାର ମାର କରିକି ଆମେ ପଇସା ଦେଇଛୁ। ଲୋନ୍ ବି ହେଲାନି କି କିଛି ନା। ଯେତେବେଳେ ମାନେ ଆଉ ଫୋନ୍ ଫାନ୍ ଟୋଟାଲ୍ ଉଠାଉନାହାନ୍ତି। ବିଏମ୍ ସାର୍ ମନା କରୁଛନ୍ତି ଯେ ଆଉ ଆମେ ବୁଝିପାରିବୁନି, ତୁମେ ଯାହା କରୁଛ କର, କେସ୍ କର କି ଯାହା କରୁଛ କର। ତେଣୁକରି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।